36 ଘଣ୍ଟାରେ ଆଣ୍ଡାମାନ ସାଗରରେ ଲଘୁଚାପ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ମୁହାଁଇବ ଆଇଏମଡିର ସୂଚନା। ସେପଟେ ସ୍କାଇମେଟ୍ର ପୂର୍ବାନୁମାନ, 17ରେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଜୱାଦ। କିଙ୍ଗ ଖାନଙ୍କୁ ବଡ଼ ଝଟକା। ଶାହରୁଖଙ୍କ ବିଜ୍ଞାପନକୁ ବନ୍ଦ କଲା ବାଇଜୁ। ପୁଅ ଆର୍ୟନ ଡ୍ରଗ୍ସ ଲିଙ୍କ ମାମଲାରେ ଫସିବା ପରେ କମ୍ପାନୀର ବଡ଼ ପଦକ୍ଷେପ। 2017ରୁ ଥିଲେ ବ୍ରାଣ୍ଡ ଆମ୍ବାସଡର। ପଲ୍ୟୁସନ ବୋର୍ଡ ଅଧିକାରୀ ନରୋତ୍ତମ ବେହେରାଙ୍କ ବାସଭବନରେ ଭିଜିଲାନ୍ସର ରେଡ୍। ଜବତ ହେଲା 9,25,000 ଟଙ୍କା। ଗୋଟିଏ ଦିନରେ ତିନି ବଡ଼ ଅଧିକାରୀ ଗିରଫ, ପ୍ରାୟ 23 ଲକ୍ଷ ଜବତ। ଆଜି 13ତମ ଭାରତ ଚୀନ କର୍ପସ କମାଣ୍ଡର ସ୍ତରୀୟ ବୈଠକ। ହଟସ୍ପ୍ରିଙ୍ଗ ଫ୍ରିକ୍ସନ ପଏଣ୍ଟରୁ ସେନା ପ୍ରତ୍ୟାହାର ନେଇ ହୋଇପାରେ ଆଲୋଚନା। ଏଲ୍ଏସିରେ ଏବେ ବି ମୁତୟନ ଅଛନ୍ତି ଦୁଇ ଦେଶର 60,000 ସେନା। ଏବଂ ପ୍ଲେ ଅଫ୍ ମହାମୁକାବିଲା, ଫାଇନାଲ ଟିକେଟ୍ ପାଇଁ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ, ଚେନ୍ନାଇ ସୁପର କିଙ୍ଗସ୍। ସେପଟେ ଭାରତୀୟ ଦଳରେ ସାମିଲ ହେଲେ ଉମରାନ ମଲ୍ଲିକ।